ଆମେ କେମିତି ଦେଖୁ? ତମେ ଯେତେବେଳେ ତମ ଆଖି ଖୋଲ, ତମେ ତମ ଚାରିପଟେ ଗୋଟିଏ ରଙ୍ଗୀନ ଦୁନିଆ ଦେଖିପାର। ଫୁଲ, ପକ୍ଷୀ, ଘର, ବହି, ଟେବୁଲ, ଚୌକି। କିନ୍ତୁ ଏସବୁ ଜିନିଷ କଣ ତମେ ଅନ୍ଧାରରେ ବି ଦେଖିପାର? ତମେ କହିବ ଯେ ଆଲୁଅ ବା ଲାଇଟ୍ ବିନା ଜିନିଷକୁ ଦେଖିବା ସମ୍ଭବ ନୁହେଁ, ସେଥିପାଇଁ ଅନ୍ଧାରରେ ଆମର ଜିନିଷ ସହ ଧକ୍କା ହୋଇଯାଏ। ହଁ, ଏକଥା ସତ। କୌଣସି ଜିନିଷରୁ ଆଲୋକ ଆସି ଆମ ଆଖିରେ ପଡ଼ିଲେ ଆମେ ସେ ଜିନିଷଟିକୁ ଦେଖିପାରୁ। ଜିନିଷକୁ ଦେଖିବା ପାଇଁ ଆମର ମସ୍ତିଷ୍କ ଆଉ ଆଖି ଏକା ସାଙ୍ଗରେ କାମ କରେ। କେମିତି? ଚାଲ ଦେଖିବା। କୌଣସି ଜିନିଷ ଉପରେ ପଡୁଥିବା ଆଲୁଅର କିଛି ଅଂଶ ପ୍ରତିଫଳିତ ବା ରିଫ୍ଲେକ୍ଟ ହୋଇ ଆମ ଆଖିକୁ ଆସେ। ଏହି ପ୍ରତିଫଳିତ ରଶ୍ମି ଆମ ଆଖି ଭିତରକୁ ସ୍ୱଚ୍ଛ ପଟଳ ବା କର୍ନିଆ ଦେଇ ପ୍ରବେଶ କରେ ଓ ତାପରେ କର୍ନିଆ ପଛରେ ଥିବା ଉତ୍ତଳ ଲେନ୍ସ ଦେଇ ଗତି କରେ। ବସ୍ତୁର ପ୍ରତିବିମ୍ବ ଆମ ଆଖି ଭିତରେ ଥିବା ଦୃଷ୍ଟିପଟଳ ବା ରେଟିନା ଉପରେ ତିଆରି ହୁଏ। ଏହି ଦୃଷ୍ଟିପଟଳ ବା ରେଟିନା ମସ୍ତିଷ୍କ ସହ ଦୃଷ୍ଟି ସ୍ନାୟୁ ବା ଅପ୍ଟିକ୍ ନର୍ଭ ଦ୍ୱାରା ଯୋଡ଼ା ହୋଇଥାଏ। ଏହି ଅପ୍ଟିକ୍ ନର୍ଭ ପ୍ରତିବିମ୍ବ ବିଷୟରେ ସମସ୍ତ ଖବର ମସ୍ତିଷ୍କକୁ ପହଞ୍ଚାଇଥାଏ। ଯେତେବେଳେ ଏହି ଖବର ଆମ ମସ୍ତିଷ୍କରେ ପହଞ୍ଚେ, ମସ୍ତିଷ୍କ ତାର ଅର୍ଥ ବୁଝିପାରେ ଏବଂ ଆମେ ବୁଝିପାରୁ ଯେ ସେ ବସ୍ତୁଟି କ'ଣ। ଏସବୁ କାମ ଏକ ସେକେଣ୍ଡରୁ ବି କମ୍ ସମୟ ଭିତରେ ହୋଇଯାଏ ଆଉ ଆମକୁ ଜଣା ବି ପଡ଼େ ନାହିଁ। ଅଦ୍ଭୁତ କଥା ନା? ତମେ ଲୋକଙ୍କ ଅଲଗା ଅଲଗା ରଙ୍ଗର ଆଖି ଦେଖିଥିବ, ଯେମିତି ନୀଳ, କହରା, କଳା, ସବୁଜ ଇତ୍ୟାଦି। ଆମେ ଯେତେବେଳେ ଆମ ଆଖିର ରଙ୍ଗ ବିଷୟରେ କଥା ହେଉଛେ, ବାସ୍ତବରେ ଆମେ କନିନିକା ବା ଆଇରିସ୍ର ରଙ୍ଗ ବିଷୟରେ କହୁଛେ। କନିନିକା ମଝିରେ ଗୋଟିଏ ଛିଦ୍ର ଥାଏ, ଯାହାକୁ ପୁତ୍ତଳିକା ବା ପୁପିଲ କୁହାଯାଏ। ଆଖିରେ ଯେତେବେଳେ ଉଜ୍ଜ୍ୱଳ ଆଲୁଅ ପଡ଼େ, ସେତେବେଳେ କ'ଣ ହୁଏ? ତମେ ତମ ଆଖି ବନ୍ଦ କରିଦିଅ, ନହେଲେ ଆଖି କୁଞ୍ଚେଇ ଦିଅ। ଅତ୍ୟଧିକ ଆଲୁଅ ଯୋଗୁଁ ତମ ଆଖିର କିଛି କ୍ଷତି ନ ହେବା ପାଇଁ ତମ ପୁତ୍ତଳିକା ସଂକୁଚିତ ହୋଇଯାଏ ଏବଂ ପୁତ୍ତଳିକାର ସଂକୁଚିତ ହେବା କାମ କନିନିକା କରିଥାଏ। କମ୍ ଆଲୁଅ ଥିବା ଜାଗାରେ ପୁତ୍ତଳିକା ଅଧିକ ପ୍ରସାରିତ ହୋଇଯାଏ, ଅର୍ଥାତ୍ କଣା ବଡ଼ ହୋଇଯାଏ। ଦୃଷ୍ଟିପଟଳ ଉପରେ ପୁରା ପରିଷ୍କାର ଛବି ତିଆରି କରିବା ପାଇଁ ଯବକାଚ ତାର ଆକାର ବଦଳାଇଥାଏ। ଏହାକୁ ସମାୟୋଜନ କ୍ଷମତା ବା ପାୱାର ଅଫ୍ ଆକୋମୋଡେସନ କୁହାଯାଏ। ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିବା ପାଇଁ ଉତ୍ତଳ ଲେନ୍ସକୁ ଧରି ରଖିଥିବା ସିଲିଆରୀ ମାଂସପେଶୀ ବା ସିଲିଆରୀ ମସଲ୍ସ ସଂକୁଚିତ ପ୍ରସାରିତ ହୋଇଥାଏ, ଯାହାଫଳରେ ଉତ୍ତଳ ଲେନ୍ସ ଗୋଲେଇ ବଦଳିଥାଏ। ଏଥିରେ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ବଦଳିଥାଏ ଏବଂ ଦୃଷ୍ଟିପଟଳ ଉପରେ ସ୍ପଷ୍ଟ ଛବି ତିଆରି ହୋଇଥାଏ। ଗୋଟିଏ ସାଧାରଣ ଆଖିରେ ପ୍ରତିବିମ୍ବ ଦୃଷ୍ଟିପଟଳ ଉପରେ ତିଆରି ହୋଇଥାଏ, କିନ୍ତୁ ବେଳେବେଳେ କୌଣସି ଅସୁବିଧା ଯୋଗୁଁ ଏହି ପ୍ରତିବିମ୍ବ ଦୃଷ୍ଟିପଟଳ ଉପରେ ତିଆରି ହୁଏ ନାହିଁ। ଏହା ଦୃଷ୍ଟିପଟଳର ଆଗରେ ବା ପଛରେ ତିଆରି ହୁଏ ଆଉ ବସ୍ତୁ ସ୍ପଷ୍ଟ ଦେଖାଯାଏ ନାହିଁ। ଏହାକୁ ପ୍ରତିସରଣ ଜନିତ ତ୍ରୁଟି ବା ରିଫ୍ରାକ୍ଟିଭ ଏରର କୁହାଯାଏ। ଏହି ତ୍ରୁଟିକୁ ଠିକ୍ କରିବା ପାଇଁ ଚଷମା ପିନ୍ଧିବାକୁ ପଡ଼ିଥାଏ। ଆଖି ତାର ନିଜର ରକ୍ଷା କରିପାରିବାର କ୍ଷମତା ରଖିଛି। ଆଖି ପତା ବା ଆଇଲିଡ୍ସ ପକାଇବା ବେଳେ ତରଳ ପଦାର୍ଥର ଗୋଟିଏ ପତଳା ପରସ୍ତ ଆଖିରେ ଖେଳେଇ ହୋଇଯାଏ। ଏହା ଧୂଳି ଆଉ ସଂକ୍ରମଣ କରିବା ପଦାର୍ଥକୁ ସଫା କରିଦିଏ। ଆଖିରେ ଧୂଳି ପଡ଼ିଗଲେ ଲୁହ କାହିଁକି ବାହାରେ, କେବେ ଭାବିଛ କି? ତମେ ଏ ବିଷୟରେ ଜାଣିପାରିବ କି? ଆମ ଆଖି ଜୀବନ ସାରା କାମ କରୁଥାଏ, ସବୁବେଳେ କିଛି ନା କିଛି ଦେଖୁଥାଏ, ବିଭିନ୍ନ ପ୍ରକାରର ଆଲୁଅର ସାମ୍ନା କରୁଥାଏ। ଏଥିପାଇଁ ପୁତ୍ତଳିକା ଏବଂ ଉତ୍ତଳ ଲେନ୍ସ ଏକା ସାଙ୍ଗରେ କାମ କରୁଥାନ୍ତି। ଆଜି ଆମ ଆଖିକୁ ଅନେକ ପ୍ରକାରର ସମସ୍ୟା ସାମ୍ନା କରିବାକୁ ପଡୁଛି। କମ୍ ନିଦ ହେବା, ଧୂଳି, ପ୍ରଦୂଷଣ, ଧୂଆଁ, ବିଭିନ୍ନ ଉପକରଣର କୃତ୍ରିମ ଆଲୁଅ। ସେଥିପାଇଁ ଆମକୁ ଆଖିର ଯତ୍ନ ନେବା ଆବଶ୍ୟକ। ଆଖି ପାଇଁ ହିଁ ଆମର ଏ ସୁନ୍ଦର ପୃଥିବୀର ମଜା ନେଇପାରୁଛେ। ସେଥିପାଇଁ ଚାଲ ଶପଥ ନେବା ଯେ ଆମ ଆଖିକୁ ସୁସ୍ଥ ଆଉ ଖୁସି ରଖିବା।